ଶ୍ରୀପଞ୍ଚମୀ ଅବସରରେ ସଦର ନିର୍ବାଚନ ମଣ୍ଡଳୀ ହଳଦୀପଦା ପଞ୍ଚାୟତରେ କଂଗ୍ରେସର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର କାର୍ଯ୍ୟକାରିଣୀ ସଦସ୍ୟ ତଥା ଯୁବ ନେତା ବିକ୍ରମ ପଣ୍ଡା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜନ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରା ଯୋଗ ଦେଇଥିଲେ। ହଳଦୀପଦା ପଞ୍ଚାୟତ କଂଗ୍ରେସ ସଭାପତି ମଧୁସୂଦନ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୁବନେତା ଶ୍ରୀ ପଣ୍ଡା ଆଗାମୀ ଦିନରେ ଉଭୟ ବିଜେଡି ଓ ବିଜେପିକୁ ହରାଇବା ଲାଗି ଏହି କାର୍ଯ୍ୟାଳୟରୁ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ପ୍ରହରାଜ, ରାଇସୁଆଁ ପଞ୍ଚାୟତ ସଭାପତି ମନୋରଞ୍ଜନ ନନ୍ଦ, କୁରାଡ଼ିଆ ପଞ୍ଚାୟତ ସଭାପତି ବନମାଳୀ ସେଠୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିରେ ଅକ୍ଷୟ ସାହୁ, ନିରଞ୍ଜନ ପ୍ରଧାନ, ବାଉରୀବନ୍ଧୁ ଲେଙ୍କା, ଭଗବାନ ବେହେରା, ଚକ୍ରଧର ବେହେରା, ରାମଚନ୍ଦ୍ର ଲେଙ୍କା, ସୁଶାନ୍ତ ଜେନା, ସୁଶୀଲ ଦାସ, ବନମାଳୀ ସାହୁ, ପୂର୍ଣ୍ଣ ମହାଳିକ, ଜନାର୍ଦ୍ଦନ ଦାସ, ଅଭିମନ୍ୟୁ ମହାଳିକ, ରଶ୍ମିରଞ୍ଜନ ସେଠୀ, ପ୍ରଶାନ୍ତ ମହାଳିକ, ଶେଖ ସେରୁ, ଶେଖ ଉସ୍ମାନ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, 19 ବର୍ଷ ହେଲାଣି ରାଜ୍ୟରେ ଏକ ଅପାରଗ ନିକମ୍ମା ସରକାର ଚାଲିଛି ବିଜୁ ଜନତା ଦଳର, ଏବଂ କେନ୍ଦ୍ରରେ 5 ବର୍ଷ ହେଲାଣି ମୋଦିଙ୍କର ଏକ ମିଛୁଆ ସରକାର ଚାଲିଛି। ତେଣୁ ଆଜି 2019 ମସିହାରେ କଂଗ୍ରେସ ଦଳ ଆଶାବାଦୀ ହେଇ ଉଠିଛି, କାହିଁକି ଓଡ଼ିଶାର 4 କୋଟି ଜନସାଧାରଣ ବିଜେଡି ଆଉ ବିଜେପି ଦୁଇ ଜଣ ପାଖରୁ ମୁହଁ ଫେରିବା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖଶାଳା କୁହାଯାଉଥିବା ହଳଦୀପଦା ପଞ୍ଚାୟତରେ ଆମ କଂଗ୍ରେସ ଦଳର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଠି ଆମର ଜୋନ୍ କଂଗ୍ରେସ କମିଟିର ସଭାପତି, 3ଟା ପଞ୍ଚାୟତର ସଭାପତି ଏବଂ ଆମ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଆମେ ଆଜି ଏଇଠୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ବିଜେଡି ବିଜେପିକୁ କି କଂଗ୍ରେସ ଏବେ ତୟାର ଲଢ଼ିବା ପାଇଁ ପୁରା ଜୋଶରେ ଅଛି, ଏବଂ ଯୋଉ ଜନସାଧାରଣ ଯୋଉ କଥା ଆମେ କହୁଛୁ, କୃଷକ, ଚାଷୀ, ଆଦିବାସୀ, ହରିଜନ, ବେକାର ଯୁବକ ଯୁବତୀ, ମହିଳା ସମସ୍ତଙ୍କର ଉନ୍ନତି ପାଇଁ କଂଗ୍ରେସ ଦଳ କାମ କରିବ। ଏବଂ ଆଜି ବସନ୍ତ ପଞ୍ଚମୀରେ ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁ ଯେ 2019 କଂଗ୍ରେସ ଦଳର ଏବଂ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ଏଠୁ ଜିତିକି ଯିବେ। ଏ କାର୍ଯ୍ୟ ହଳଦୀପଦା ପଞ୍ଚାୟତର ଯୋଉ କାର୍ଯ୍ୟାଳୟ ଖୋଲାଯାଇଛି ଏଠୁ ତ୍ୱରାନ୍ୱିତ ହେବ।
ମୁଁ ଆଗ ସମ୍ପୂର୍ଣ୍ଣ ସ୍ୱାଗତ ଜଣାଉଛି। କଂଗ୍ରେସ ଦଳ ଗୋଟେ ସଂଗଠିତ ଦଳ। ଆମେ ଏଠି ବିଭିନ୍ନ କାରଣରୁ 20 ବର୍ଷ ହେଲା କ୍ଷମତାରେ ନଥିଲୁ ଏବଂ ଆମେ ଯେଉଁ 9ଟା ପଞ୍ଚାୟତ ବସ୍ତାରେ ଥିଲୁ, 2009ରୁ ସଦରକୁ ଗଲୁ। ଏଥର 18 ବର୍ଷର ବିଜେଡି ସରକାର ଏବଂ 5 ବର୍ଷର ବିଜେପି ସରକାର, ସେମାନେ ଯେଉଁ ଆଶା ଆଶ୍ୱାସନା ସବୁ ଭାରତବାସୀ ବା ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେ ଆଶା ତ ପୂରଣ ହେଇପାରିଲାନି, ବରଂ ସେମାନଙ୍କୁ ପ୍ରତାରଣା କରାହେଇଛି। କଂଗ୍ରେସ ଦଳ ବର୍ତ୍ତମାନ ତାର ଯେଉଁ ନୈତିକତା, କଂଗ୍ରେସ ସ୍ୱାଧୀନତା ଆଣିଥିଲା, ତେଣୁ କଂଗ୍ରେସ କେତେବେଳେ ଏ ବିପର୍ଯ୍ୟୟକୁ କ୍ଷମା ଦେଇପାରିବ ନାହିଁ। ପ୍ରଶ୍ରୟ ଦେବାର ତ ପ୍ରଶ୍ନ ଉଠେ, କ୍ଷମା ବି ଦେବା ଉଚିତ ଅବସ୍ଥାର ନାହିଁ। ଉଭୟ ବିଜେଡି ଆଉ ବିଜେପି ବିରୁଦ୍ଧରେ ଏବେ ସଂଗ୍ରାମ ହେବ। ଚାଷୀମାନଙ୍କ ସପକ୍ଷରେ, ବେକାରୀ ଯୁବକ, ମା ଭଉଣୀ ଏବଂ ଶ୍ରମିକମାନଙ୍କ ବିରୁଦ୍ଧରେ ଏ ସଂଗ୍ରାମରେ ନିଶ୍ଚିତ ଲୋକ ଆମକୁ ସାଥ ଦେବେ ଏବଂ କଂଗ୍ରେସ ଦଳ ଓଡ଼ିଶାରେ ଏବଂ ଦିଲ୍ଲୀରେ ସରକାର କରିବ।
ଶ୍ରୀଧର ପ୍ରହରାଜ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସଭ୍ୟ।
ଆଜି କଂଗ୍ରେସ ଦଳ ତରଫରୁ ଗୋଟେ ଅଫିସ ଇନାଗୁରେସନ କରାଯାଇଛି, ନିର୍ବାଚନ ଆଖି ଆଗରେ ରଖି ଆପଣ କଣ କହିବେ?
ନିର୍ବାଚନରେ ଇଏ ଦୀର୍ଘଦିନ ବିଜେଡି ବିଜେପି ଯେଉଁ ଶାସନ ଭିତରେ ଚାଷୀ କୂଳ ଯେଉଁ ପ୍ରକାର ହତାଶ ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି, ରାହୁଲ ଗାନ୍ଧୀ ଆସିବା ପରେ ଯେଉଁ ଇଏ କାର୍ଯ୍ୟକ୍ରମଟା ସେ ଛାଡ଼ିଛନ୍ତି, ସେଇଟା ଉପରେ ସମସ୍ତେ ସନ୍ତୁଷ୍ଟ ଏବଂ ସବୁ ଲୋକ ଯେଉଁ ଋଣ ଛାଡ଼ ଏବଂ ଧାନର ମୂଲ୍ୟ ସହାୟକ ମୂଲ୍ୟ ବୃଦ୍ଧି ଏବଂ ଭତ୍ତା ବୃଦ୍ଧି, ଏଇ ଯେଉଁ ଆଶ୍ୱାସନା ବିଶ୍ୱାସ ଦେଇଛନ୍ତି, ତା ଉପରେ ସମସ୍ତେ ଭରସା କରି ଲୋକ ବର୍ତ୍ତମାନ କଂଗ୍ରେସ ଆଡ଼କୁ ମୁହାଁଇବା ଆରମ୍ଭ କରିଛନ୍ତି।
ଧନ୍ୟବାଦ।
ତେଣୁ ଇଏ 18 ବର୍ଷ କୁଶାସନକୁ ନଷ୍ଟ କରିବା ପାଇଁ ଏଠାରେ ଏଇ 19 ନିର୍ବାଚନ ପାଇଁ ଏକ ଅଫିସ ଖୋଲାଯାଇଛି ଏବଂ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ଚାହୁଁଛୁ ଯେ ଏ ଦଳର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ଧନ୍ୟବାଦ।